ନମସ୍କାର, ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଯେହେତୁ ନ୍ୟୁ ଇୟର୍ ଅଛି ଆଉ ନ୍ୟୁ ଇୟର୍ରେ ଆମେ କିଛି ବୁଲିବାନି ତ ଏମିତି ତ ହେଇ ହିଁ ପାରିବନି। ତ ଆମେ ସାଙ୍ଗସାଥି ମିଶି ବାହାରି ଯାଇଥିଲୁ ଗୋଟେ ନୂଆ ପ୍ଲେସ୍କୁ, ନୂଆ ଜାଗାକୁ ଆଉ ନୂଆ ଏରିଆକୁ। ତ ସେଇ ଜାଗା ଆମର ହୋମ୍ ଟାଉନ୍ରେ ଥିଲା। ଯେହେତୁ ମୁଁ ନୂଆ ବର୍ଷକୁ ଘରକୁ ଯାଇଥିଲି, ଦେନ୍ ସାଙ୍ଗସାଥି ଭାବିଲୁ କିଛି ଜାଗା ବୁଲିବା ପାଇଁ, ତ ଆମେ ଚାଲିଗଲୁ ମିଶିକି ବୁଲିବା ପାଇଁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଆମେ ସମସ୍ତେ ସାଇକେଲରେ ଯାଇଥିଲୁ। ହଁ, ମୋର ଟିକେ ସାଇକେଲ ଚଲେଇବା ଅଭ୍ୟାସ ଛାଡ଼ି ଯାଇଥିଲା, ତ ମୋର ଗୋଟେ ଛୋଟ ଭାଇ ମୋତେ ନେଇକି ଯାଇଥିଲା ସାଇକେଲରେ। ତ ଆମେ ମିଶି ଯାଇଥିଲୁ ଗୋଟେ ଜାଗା ବୁଲିବା, ସେଇଟା ହେଉଛି କଳିଯୁଗେଶ୍ୱର, ଆମର ଚିଲ୍କା ପାଖରେ ହିଁ ଅଛି। ତ ଯେହେତୁ ତା ପାଇଁ ପାଣି ଭିତରେ ରାସ୍ତା ଅଛି ଆଉ ମାନେ ଆମର ରୋଡ଼ ମଧ୍ୟ ଅଛି, ତ ଆମେ ଭାବିଲୁ ପାଣିରେ ନ ଯାଇକି ରୋଡ଼ରେ ଯିବା, ମଜାମସ୍ତି କରି କରି ଯିବା। ତ ମୁଁ ଚିଲିକାର ନଜାରିଆ ରଖିଦେଇଛି ଆପଣଙ୍କ ସାମ୍ନାରେ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏତେ ସୁନ୍ଦର ନଜାରିଆ କେଉଁମାନେ ଦେଖିଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଯଦି ଭିଡ଼ିଓ ବେଶୀ ଭଲ ଲାଗୁଛି ନା, ତ କମେଣ୍ଟ ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମେ ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ପଠାଇବି, ନୋଟିଫିକେସନ୍ ଆପଣଙ୍କ ପାଖକୁ ଯେମିତି ହେଲେ ଯିବ। ଯେହେତୁ ନ୍ୟୁ ଇୟର୍ ଅଛି, ସାଙ୍ଗସାଥି ଭାବିଲୁ ଆଜି ଫୁଲ୍ ଡେ ଆମେ ଏନ୍ଜୟ କରିବା, ମଜା କରିବା, ମସ୍ତି କରିବା। ତ ଫାର୍ଷ୍ଟ ଆମେ ସକାଳୁ ଉଠି କାନ୍ଦା ମାନେ ଯାହା ବି ଆମର କାର୍ଯ୍ୟ ଥିଲା କରିଦେଲୁ। ଦେନ୍ ଆମେ ବାହାରି ପଡ଼ିଥିଲୁ ଗୋଟେ ଠାକୁରଙ୍କ ଦର୍ଶନ ପାଇଁ। ଆଉ ତ ଆମର ତ ଯେହେତୁ ଫଟୋ ଆଉ ଭିଡ଼ିଓ ନିହାତି ଦରକାର, ତ ଗୋଟେ ନୂଆ ଏମିତି ପ୍ଲେସ୍ ଯିବୁ ଯେମିତି ସବୁକିଛି ହେଇପାରିବ। ତ ଇଏ ଥିଲା ଦୂରରୁ ଠାକୁରଙ୍କର ବାହାରଟା ଦେଖିବା ପାଇଁ। ଏତେ ସୁନ୍ଦର ଥିଲା, ଭଲ ଲାଗୁଥିଲା। ଛୋଟ ଜାଗା ହେଲେ ମଧ୍ୟ ତାର ପାଣି ଆଉ ପାହାଡ଼ ଏରିଆ ଦେଖି ଆହୁରି ସୁନ୍ଦର ଲାଗୁଥିଲା। ଦେନ୍ ଆମେ ମିଶିକି ଚାଲି ଯାଇଥିଲୁ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ। ଦର୍ଶନ କରିବା ପୂର୍ବରୁ ଦୀପ ତ କିଣିବାକୁ ପଡ଼େ ନା, ତ ଆମେ ମିଶିକି ଯେତେବେଳେ ଯାଉଥିଲୁ, ରାସ୍ତାରେ ଏଇ ଛୋଟ ମୋଟ ଘର ବି ଆମକୁ ଦେଖିବାକୁ ମିଳୁଥିଲା। ବହୁତ ଦିନ ପରେ ଆମ ଏରିଆରେ ଏମିତି ଘର ଅଛି ବୋଲି ଆମେ ବି ଜାଣିନଥିଲୁ। ବହୁତ ରେୟାର ଥାଏ ସେମିତି ଘର। ତ ଆମେ ସେ ଇଣ୍ଟେରିୟର ଏରିଆ ଭିତରକୁ ଯାଇନଥିଲୁ, ଫାର୍ଷ୍ଟ ଟାଇମ୍ ସେ ରୋଡ଼ରେ ଆମେ ଯାଉଥିଲୁ। ଦେନ୍ ଆମେ ମିଶିକି ବାହାରି ପଡ଼ିଥିଲୁ ସେ ଜାଗାକୁ ଯିବା ପାଇଁ। ଦେନ୍ ଆମେ ସାଇକେଲ ଚଲେଇ ତ ଯାଉଥିଲୁ, ଲେଟ୍ ଥିଲା। ଦେନ୍ ଆମେ ସେଠି ସମସ୍ତେ ମିଶି ଦୀପ କିଣିଥିଲୁ ଠାକୁରଙ୍କ ପାଇଁ। ଦୀପ ଧରି ଆମେ ବାହାରି ପଡ଼ିଥିଲୁ ଠାକୁରଙ୍କ ଦର୍ଶନକୁ। ଇଏ ଥିଲା ଠାକୁରଙ୍କର ଏଣ୍ଟ୍ରି। ଦେନ୍ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲୁ। ମୁଁ ଏଇଟା ଠାକୁରଙ୍କୁ ମାଗିଲି, ପ୍ରଭୁ, ମୋର ଜଲ୍ଦି ଜଲ୍ଦି 1K subscriber କରିଦିଅନ୍ତୁ, ଯାହାଫଳରେ କି ମୋର ୟୁଟ୍ୟୁବରେ ଫ୍ୟାମିଲି ବେଶୀ ବଢ଼ିଯାଆନ୍ତୁ। ଦେନ୍ ଆମର ଠାକୁରଙ୍କ ପାଖରେ ଦୀପ ଲଗେଇକି ଦେନ୍ ଆମେ ମିଶିକି ବାହାରି ପଡ଼ିଥିଲୁ ଚିଲିକା କୂଳକୁ, ଯେଉଁଟା ଆମ ପାଇଁ ନିହାତି ଇମ୍ପୋର୍ଟାଣ୍ଟ, କାହିଁକି ନା ଫଟୋ ଭିଡ଼ିଓ ବିନା ତ ଜୀବନ ଅଧୁରା। ଆଉ ନ୍ୟୁ ଇୟର୍ରେ ଫଟୋ ଭିଡ଼ିଓ ନ ଉଠେଇଲେ ତ ହେଇପାରିବନି। ତ ଯିବା ସମୟରେ ବହୁତ ସାରା ଫ୍ୟାମିଲି ସେଠି ଫିଷ୍ଟ କରୁଥିଲା। ଆମର ବି ଇଚ୍ଛା ଥିଲା, କିନ୍ତୁ ଆମ ପାଖରେ ସେତିକି ଜିନିଷ ନଥିଲା ଆଉ ଆମେ ବନେଇବାର ପ୍ଲାନ୍ ବି ନଥିଲା। ଦେନ୍ ଆମେ ସେଠି ହାର୍ଡ଼ଲି 2ରୁ 3 ଆୱାର୍ସ ସେଠି ଥିବୁ। ଆମେ ସେଠି ଏନ୍ଜୟ କଲୁ, ଫଟୋ ଉଠେଇଲୁ। ଦୂରରୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଲାଗୁଛି ନା? ମୋତେ ବି ଲାଗିଥିଲା। ଯେହେତୁ ଆପଣଙ୍କୁ କାହିଁ ନ ଲାଗିବ? ଯଦି ଭିଡ଼ିଓ ଭଲ ଲାଗୁଛି ନା, ତାହେଲେ ନିଶ୍ଚିତ ଆପଣ କମେଣ୍ଟ ସେକ୍ସନ୍ କରନ୍ତୁ। ଲୋକେସନ୍ ମୁଁ ଆପଣଙ୍କୁ ସେୟାର କରିଦେବି। ଆପଣ ନିଶ୍ଚିତ ଟାଇମ୍ କାଢ଼ିକି ଆସିକି ଏମିତି ସୁନ୍ଦର ଜାଗା ଦେଖିକି ଯାଆନ୍ତୁ। ବହୁତ ଭଲ ଲାଗିବ, ବହୁତ ଏନ୍ଜୟ କରିବେ ଆଉ ରିଲାକ୍ସ ଫିଲ୍ କରିବେ, ଟ୍ରଷ୍ଟ ମି। ତ ଏଇଭଳି ଭାବରେ ସାଙ୍ଗସାଥି ଦୁଃଖ ମଜା କରି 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 ଆମେ ମିଶିକି ବାହାରି ପଡ଼ିଥିଲୁ ସାଙ୍ଗମାନଙ୍କ ସହିତ ବୁଲିବାକୁ। ଯେହେତୁ ରାସ୍ତାରେ ବହୁତ ସାରା ମଜାମସ୍ତି କରିକି ଯାଉଥିଲୁ, ଆମକୁ ଯିବା ପାଇଁ ହିଁ ସମୟ ଲାଗିଯାଇଥିଲା ଆଉ ବହୁତ ସାରା ହସ ଗମ୍ମାତ ହେଇକି ଯାଉଥିଲୁ। ଯେହେତୁ ଠାକୁରଙ୍କ ଦର୍ଶନ ସରିଲା, ତ ଚିଲିକା ପାଖକୁ ଆସିଛୁ, ତ ଚିଲିକାର ଓଭରାଲ୍ ଭ୍ୟୁ ତ ଆପଣଙ୍କୁ ଦେଖେଇବି ନା, ତ ସେଥିପାଇଁ ମୋତେ ବି ଯିବା ପାଇଁ ଆହୁରି ଟାଇମ୍ ଲାଗୁଥିଲା। ଦେନ୍ ଆମେ ମିଶିକି ସମସ୍ତେ ଫାଇନାଲି ପହଞ୍ଚି ଯାଇଥିଲୁ ଲୋକେସନରେ। ଲୋକେସନରେ ପହଞ୍ଚିଲା ପରେ ଫାର୍ଷ୍ଟ ଆମେ ଜାଗା ଖୋଜିଲୁ, କେଉଁଠି ଫଟୋ ଉଠିଲେ ବେଟର୍ ପ୍ଲେସ୍, ଭଲ ପ୍ଲେସ୍ ଆସିପାରିବ, ଭଲ ଫଟୋ ଉଠିପାରିବ, ଭଲ ଏନ୍ଜୟ କରିପାରିବ। ତ ଆମେ ଏମିତି ଭାବୁ ଭାବୁ ଯାଇକି ପହଞ୍ଚି ଯାଇଥିଲୁ। ଯେହେତୁ ମୁଁ ପହଞ୍ଚି ସାରିଥିଲି, ଫାର୍ଷ୍ଟ ଆପଣଙ୍କ ପାଖରେ ଏଇ ଚିଲିକାର ନଜାରିଆ ରଖିଥିଲି, ଯେଉଁ ନଜାରିଆ ଦେଖିବା ପାଇଁ ଲୋକ କାହିଁ କେତେ ଦୂରରୁ ଆସୁଛନ୍ତି। ଆଉ ଚିଲିକାକୁ ତ ଫାର୍ଷ୍ଟ କରି ଫରେନ୍ ପକ୍ଷୀମାନେ ମଧ୍ୟ ଆସନ୍ତି ଶୀତ ଦିନରେ, କାହିଁକି ନା ଆପଣ ତ ସମସ୍ତେ ଜାଣିଛନ୍ତି, ଚିଲିକା ହ୍ରଦକୁ ସମସ୍ତେ ଲୋକ ଆସନ୍ତି। ଏମିତି କୌଣସି ମଣିଷ ନାହିଁ ଯେ ଚିଲିକାକୁ ପସନ୍ଦ କରେନି। ଦେନ୍ ମୁଁ ଏଇ ଛୋଟ ମୋଟ କ୍ୟାପଚର୍ ଆପଣଙ୍କ ସାମ୍ନାରେ ରଖିଲି। ମୋ ନିଜ ଫଟୋ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଛି, କାହିଁକିନା ମୋତେ ଏତେ ଭଲ ଲାଗୁଥିଲା, କ'ଣ ଆଉ କହିବି। ମାନେ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି। ଇଚ୍ଛା ହେଉଥିଲା କି ମାନେ ପାଣି ଭିତରେ ଯାଇକି ଫଟୋ ଉଠେଇଦେବି, ପାଣି ଭିତରେ ଯାଇକି ମଜା କରିବୁ, ମସ୍ତି କରିବୁ, ଡଙ୍ଗାରେ ବସି ଟାଇମ୍ ସ୍ପେଣ୍ଡ କରିବୁ। ବଟ୍ କ'ଣ କରିବୁ, ଆମ ପାଖରେ ସେତିକି ସମୟ ନଥିଲା, ଆମ ପାଖରେ ଡଙ୍ଗା ବି ନଥିଲା, ଆମେ କେଉଁଠୁ ଆଣିବୁ? ଦେନ୍ ଏଇ ଭାଇମାନଙ୍କର ମଜାମସ୍ତି ଦେଖିନା ମୋତେ ବହୁତ ଖୁସି ଲାଗିଥିଲା। ଆଟଲିଷ୍ଟ ମୁଁ ନ କରିପାରିଲେ ତ ମୋ ପାଖରେ କିଏ ଲୋକ କରୁଛନ୍ତି, ତାକୁ ଦେଖି ମୁଁ ଏନ୍ଜୟ କରୁଥିଲି, ମଜା କରୁଥିଲି, ମସ୍ତି କରୁଥିଲି, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି। ଦେଖିଲି କେତେ ସୁନ୍ଦର ଭାବରେ ସେମାନେ ଏନ୍ଜୟ କରୁଛନ୍ତି।
ଏମିତି ଡଙ୍ଗାରେ ସମସ୍ତେ ଯାଉଥିଲେ, ଆସୁଥିଲେ, ମଜା କରୁଥିଲେ, ମସ୍ତି କରୁଥିଲେ। ବହୁତ ସାରା ଚିଲିକା ଭିତରେ ଏମିତି ବି ଜାଗା ଅଛି, ଯେଉଁ ଜାଗାକୁ ଦେଖିବା ପାଇଁ ଲୋକ କାହିଁ କେତେ ଦୂରରୁ ଆସୁଛନ୍ତି। ଦେନ୍ ଆମେ ବୁଲାବୁଲି କରିସାରିଲା ପରେ ବାହାରି ପଡ଼ିଥିଲୁ କିଛି ଖାଇବା ପାଇଁ। ଯେହେତୁ ଆମର ପ୍ଲାନ୍ ଥିଲା ଟୋଟାଲି ଆମେ ବାହାରେ ରହିବୁ ୱାନ୍ ଡେ ଯାକ। ଦେନ୍ ଆମେ ଖୋଜିଲୁ ଗୋଟେ ଭଲ ହୋଟେଲ, ଯେଉଁଠି ଯାଇକି ଆମେ କିଛି ଖାଇପାରିବୁ, ଯେଉଁଠି ରେଟ୍ ଅନୁସାରେ ଖାଇବା ଠିକ୍ଠାକ୍ ଥିବ। ଦେନ୍ ଆମେ ଚାଲି ଯାଇଥିଲୁ ଗୋଟେ ହୋଟେଲ। ଯେହେତୁ ମଣ୍ଡେ ଥିଲା ନା ନ୍ୟୁ ଇୟର୍ଟା, ତ ଭେଜ୍ ତ ଅବଭିୟସଲି ହିଁ ହେବ। ତ ଆମେ ଭେଜ୍ ବିରିୟାନୀ ଅର୍ଡ଼ର କରିଥିଲୁ। ଆରେ ୟାର, ସମସ୍ତଙ୍କୁ ଭେଜ୍ ବିରିୟାନୀ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଦେନ୍ ଆମେ ଗୋଟେ ସାଙ୍ଗର ବାର୍ଥଡେ ଥିଲା ନ୍ୟୁ ଇୟର୍ରେ। ତ ନ୍ୟୁ ଇୟର୍ରେ ସାଙ୍ଗର ବାର୍ଥଡେ ଥିଲା, ଆଉ ତା ପାଖକୁ ଯିବୁନି? ଇମ୍ପସିବୁଲ୍। ତ ଆମେ ମିଶି ବାହାରି ଯାଇଥିଲୁ କେକ୍ ଧରିକି ସାଙ୍ଗ ପାଖକୁ। ସାଙ୍ଗ ପାଖକୁ ଯିବାର ବହୁତ ଲେଟ୍ ହେଇଯାଇଥିଲା। ସିଏ ବି ବିଲିଭ୍ କରିନଥିଲା ଆମେ ମାନେ ଯାଇକି ତାର କେକ୍ କାଟିବ, ତ ସେଲିବ୍ରେସନ୍ କରିବୁ, ଏତେ ମଜା କରିବୁ, ମସ୍ତି କରିବୁ। ଦେନ୍ ଆମେ ସାଙ୍ଗସାଥି ମିଶିକି ତାକୁ କେକ୍ ନେଇଯାଇଥିଲୁ। ଆଉ ତା ପୁଅ ତାକୁ ହଇରାଣ କରି କରି ପୁରା ଅଝଟ କରିଦେଇଥିଲା, କେକ୍ କାଟିବାକୁ ଦେଉନଥିଲା କି କେକ୍ କାଟୁ ବି ନଥିଲା। ତ ତାକୁ ମିଶିକି ଧରିକି ଆମେ କେକ୍ କାଟୁଥିଲୁ। ହସି ହସି ଆମ ବେଦମ ହେଇଯାଇଛି, ଆଉ କ'ଣ ବା କହିବି। ଓ ମାନେ ବହୁତ ଭଲ ଲାଗିଥିଲା। କୁନି ଛୁଆଟେ କେକ୍ କାଟିଲା, ତ ତାକୁ ବହୁତ ଭଲ ଲାଗିଥିଲା। ତ ସିଏ ବହୁତ ମଜା କରୁଥିଲା, ମସ୍ତି କରୁଥିଲା, ଏନ୍ଜୟ ବି କରୁଥିଲା। ଆମେ ହସି ହସି ଗଡ଼ିଛୁ। ଲାଷ୍ଟକୁ କେକ୍ କାଟି ସାରିଲା ପରେ କେକ୍ରେ ଛୁରୀ ଭୁସି ଦେଇଛି ସେ, ଯାହାଫଳରେ କି ଲାଷ୍ଟକୁ ଛୁରୀ ଭୁସି ଦେଲା ସେ କେକ୍ରେ। ବହୁତ ମଜା କଲୁ, ମସ୍ତି କଲୁ। ଏଇଭଳି ଭାବରେ ଆମେ ସବୁଦିନ ଏନ୍ଜୟ କରୁ। ଯେତେବେଳେ ବି ମୁଁ ଗାଁକୁ ଯାଏ, ଆମେ ତିନି ଚାରି ଜଣ ସାଙ୍ଗ ଅଛୁ, ଯେଉଁମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ଟାଇମ୍ କେଉଁ ବାଟେ ପଳାଏ ଆମକୁ ଜଣା ହିଁ ପଡ଼େନି। ସେମିତିଆ ସାଙ୍ଗ କାହାର ଅଛି, ମୋତେ ନିଶ୍ଚିତ କହିବେ। ଆଉ କହିବାକୁ ଭୁଲିବେନି ସେମାନଙ୍କ ନାଁ କ'ଣ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେ ନାଁ ରିଭିଲ୍ କରିଦେବି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ପୁଣି ଆଉଥରେ କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ thanks for watching and love you all. ଏମିତି ହିଁ ସପୋର୍ଟ କରନ୍ତୁ।